କରି ତାଙ୍କର ମା ନୌକେଶୀକେ ଦେଇଥିଲେ। ଆଗୋ ରାବଣ ଦେଖଟି ଜାଣ ବ୍ରହ୍ମ ଏ ଆଣିଣ। ଆଗୋ ନୌକେଶୀ ହସ୍ତରେ ସେ କଲେ ସମର୍ପଣ। ତ ଦଶରଥଙ୍କର ବ୍ରହ୍ମକେ ଆନିକରି ରାବଣ ତାଙ୍କର ମା ନୌକେଶୀକେ ଦେଇଥିଲେ।
ହୟ ଗୋ।
ତ ଦିନେ କାଣା ହେଲା?
କାଣା ହେଲା ଗୋ?
ରାବଣଙ୍କର ବାପା ହଉଛନ୍ ଯୋଗୀ ଲୋକଟେ।
ହଁ, ହଁ।
ବିଶ୍ରବା ଋଷି।
ହୟ।
ସମସ୍ତଙ୍କ ଶ୍ରେଷ୍ଠ ଋଷି ହଉଛନ୍ ବିଶ୍ରବା ଋଷି। ତ ଋଷି ମୁନି ମାନେ ଯେତେବେଳେ ଗୋଟେ ଜାଗାରେ ବସିଥିଲେ, ତ ଗୋଟେ ଆମର ଭାଷାରେ ମିଟିଂ କହେସନ୍, ତାଙ୍କର ଭାଷାରେ ସେଟା ଚର୍ଚ୍ଚା କୁହାଯାଏ।
ହଁ। ହୟ ଗୋ।
ତ ଚର୍ଚ୍ଚା କରୁଥିଲେ ଋଷି ମୁନିଙ୍କର ମାନଙ୍କର କଥା ମାନେ।
ହଁ, ହଁ।
ହେ ତମେ ମହାଜ୍ଞାନୀ ବିଶ୍ରବା ଋଷି ହେଇକରି ତମର ପୁଅ ରାବଣ, ବିଭୀଷଣ, ରାବଣ, କୁମ୍ଭକର୍ଣ୍ଣ ଏମାନେ ରାକ୍ଷସ କୂଳ କେନ୍ତା, ରାକ୍ଷସ ପ୍ରକୃତି ତାଙ୍କର କେନ୍ତା ହେଲା ବୋଇଲେ।
ଏ ମୁନି, ତମେ ଯେ ସିଧା ଶାନ୍ତି ଲୋକ, ତମର ପିଲାମାନେ କ୍ୟା ଯେ ଉଠୁଛ?
ହଁ, ତ ସେଇ ସମୟରେ କ୍ରୋଧବର ହେଇଗଲେ ବିଶ୍ରବା ଋଷି, ଆଉ ଆସିକରି ନୌକେଶୀ ସାଙ୍ଗେ ଗାଲି ଝଗଡ଼ କଲେ।
ହଁ, ହଁ।
ତ ନୌକେଶୀ କାଣା ଭାବିଲେ?
କାଣା ଭାବିଲେ?
ମୋର ସ୍ୱାମୀ ହେଇକରି ମତେ ଏତେ କଟୁ ବାକ୍ୟ କହିଲେ, ନିଶ୍ଚିନ୍ତ ଭାବରେ ମୁଇଁ ଆଜି ସେଇ ବିଷକେ ଖାଇଦେବି ବୋଇଲେ।
ହଁ।
ତ ରାବଣ ନେଇକରି ଯେତେବେଳେ ତ ଦଶରଥ ରାଜାଙ୍କର ବ୍ରହ୍ମକେ ଆଣିକରି ରାବଣ ତାଙ୍କର ମା ନୌକେଶୀକେ ଦେଇଥିଲେ ବିଷ ବୋଲିକରି, ଇ ବିଷକେ ରଖିଥା ବୋଲିକରି।
ହଁ, ହଁ। ହୟ ଗୋ।
ତ ଯେତେବେଳେ ବିଶ୍ରବା ଋଷି ଆସିକରି, ବିଶ୍ରବା ଋଷି ଆସିକରି ନୌକେଶୀକେ ଗାଲି ଦେଲେ।
ହୟ ଗୋ।
ମୁଇଁ ଗୋଟେ ଏଡ଼େ ବଡ଼ ଋଷି ହେଇକରି ମୋର ପୁଅମାନେ କେନ୍ତା ରାକ୍ଷସ ପ୍ରକୃତିର ଜନ୍ମ ହେଲେ?
ହଁ, ହଁ।
ଇ କଥାକେ ଶୁଣିକରି ନୌକେଶୀ କାଣା କଲା?
କାଣା କଲେ?
ସେଇ ସବୁ ବ୍ରହ୍ମକେ ଖାଇଦେଲା, ଆଜି ମୁଇଁ ପ୍ରାଣ ତ୍ୟାଗ କରିଦେବି ବୋଲିକରି।
ହୟ, ହୟ।
ତ ସେଟା ବିଷ ନେତି ସେଟା ଅଯୋଧ୍ୟା ନରେଶ ଦଶରଥଙ୍କର ବ୍ରହ୍ମ ଥିଲା।
ହଁ, ହଁ।
ତ ଅଯୋଧ୍ୟା ନରେଶଙ୍କର ବ୍ରହ୍ମକେ ଯେତେବେଳେ ନୌକେଶୀ ଖାଇ ଦେଇଛନ୍, ଆଗୋ ନୌକେଶୀ ଗର୍ଭରେ ସେ ବିଭିଷଣ ଜନ୍ମ।
ଖାଇ ଦେଇଛେ। ହେ, ହେ।
ଆଗୋ ଦଶରଥ ନନ୍ଦନ ଶୁଣ ସଭାଜନ। ବୋଇଲେ ଯେତେବେଳେ ବ୍ରହ୍ମକେ ଖାଇ ଦେଇଛନ୍ ନୌକେଶୀ, କାହାର ବ୍ରହ୍ମକେ ଖାଇଥିଲେ? ଦଶରଥଙ୍କର ବ୍ରହ୍ମକେ ଖାଇଥିଲେ।
ହଁ, ହଁ।
ଆଉ ଗର୍ଭବତୀ ହେଇଥିଲେ ନୌକେଶୀ, ଆଉ ବିଭୀଷଣକେ ଜନ୍ମ କରିଥିଲେ। ବୋଇଲେ କାହାର ପୁଅ ହେଲା ବିଭିଷଣ ଜାଣିଛ?
ଆକ୍ଚୁଆଲି ବେଲେ ଏନ୍ତା ହେଲେ ଦଶରଥର ବ୍ରହ୍ମରୁ ହେଇଛନ୍ ବେଲେ ଦଶରଥର ପିଲା।
ଦଶରଥଙ୍କର ପୁଅ ହଉଛି ବିଭୀଷଣ।
ହୟ ଗୋ।
ରାମଙ୍କର ବଡ ଭାଇ ହଉଛି ବିଭୀଷଣ। ସୀତା ମାତାଙ୍କର ଦେଢ଼ଶୁର ହଉଛି ବିଭୀଷଣ।
ଏଥିର୍ ଲାଗି ତ ଇ ରାମ ପଲଟିଆ ହେଲା ଗୋ।
ହୟ ଗୋ ପିଲା, ଯେନ୍ତା ଯେନ୍ତା ବିହନ ବୁନବ ହେନ୍ତା ଫଲ ପାଇବ କି ନି? ବୋଇଲେ ଦଶରଥ ସିଧା ଶାନ୍ତି ଲୋକ ବୋଲିକରି ବିଭୀଷଣ ବି ସିଧା ଶାନ୍ତି ହେଲେ, ରାକ୍ଷସ ଘରେ ଜନ୍ମ ହେଇକରି ମଧ୍ୟ। ତ
ହେଲେ କେନ୍ତା ଇ ଗୋଟେ
ସମସ୍ତେ ରାକ୍ଷସ ପ୍ରକୃତି ହେଲେ, ବିଭୀଷଣ କେନ୍ତା ରାମଚନ୍ଦ୍ରଙ୍କର ଶରଣାଗତ କଲେ।
ହଁ, ହଁ।
ତ ଦଶରଥଙ୍କର ବ୍ରହ୍ମକେ ଖାଇକରି ନୌକେଶୀ ବିଭୀଷଣକେ ଜନ୍ମ କରିଥିଲେ।
କରିଥିଲେ ଗୋ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ। ଆହେ ରାମାୟଣ ରସ କଥା କର ହେ ଶ୍ରବଣ। ନନିଲା। ତ ଏହି ପ୍ରକାରେ ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଜ୍ଞାନ ହଉଛି 84 କାଠି ବିଦ୍ୟା।
ହଁ, ହଁ।
84 କାଠି ବିଦ୍ୟାରୁ ପ୍ରଭୁ ମହାଦେବଙ୍କର ପୁଅ ଗଣେଶ ଗଜାନନ ଚାରି କାଠି ବିଦ୍ୟା ପାଇଥିଲେ।
ହୟ ଗୋ। ପାଇଥିଲେ ଗୋ।
ଆଉ ଆମେ ତ ସାଧାରଣ ମଣିଷ, ସବୁ କଥା ଜାଣିଥିବା ବୋଲିକି ଆମେ ମାନେ ନେଇନ, ଯାହା ଜାଣିଛୁ ବୁଝେଇକରି କହମା ନାଇଁ ନବନି।
ହଁ।
ତ ଇହାଦେ ଆଜ୍ଞା ମାନେ ଯେନ୍ ଚିଠି ଦେଇଛନ୍ ସେଟା ମୁଖ୍ୟ ସମାଚାର ପୁଣି ଥରେ।
ହଇ ଗୋ।
ତମର ଦାଦା ଆସିବାର ସମୟ ହେଇଗଲାନ, ଇହାଦେ ଘରକେ ଯିବାର ସମୟ ବି ହେଇଗଲାନ।
ଚାଲ ଗୋ।
ତ ଯିବାର ଆଗରୁ ଆମର ଯେନ୍ ଜୁଆନ ପିଲାମାନେ ବସିଛନ୍, ତାଙ୍କର ଲାଗି ସମ୍ବଲପୁରୀ ଗୀତଟେ ଗାଇକରି ଯିମା।
ହଁ, ହଁ। ହଏ ହଏ, ହାନେ ବି ମୋହରା ଗେବ କେହନ ଗୋ।
ମୋହରା ଗା ମୋହରା।
ଆରେ ଇ ମୋହରା ରେ ଖାଇଦେମି ହେତକେ ଜାନୁଥିବୁ।
ଏ ବହୁ, ମୋହରା ନେଇ ଖେବ, ମୋହରା ଖେଲେ ଭାରି କଷ୍ଟ ହେସି। ତମେ ପାରୁଛ ବେଲେ କପା ସପି ଦବ।
କଣ?
ଆର୍ ଝାର ମରା ମାରୁଛ ବେଲେ।
ଆରେ ଦୁଇ ଦିନିଆ କେନ୍ତି କରି? ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ। ଆରେ ଇ ମୋହରା ରେ ଖାଇଦେମି ହେତକେ ଜାନୁଥିବୁ।
गुल गई गुलशन गई, गई होठों की लाली।
क्या बात रे मेरिया।
गुल गई गुलशन गई, गई होठों की लाली।
हाँ।
आजा मेरा गाड़ी में बैठ जा, तुझे बीड़ी घर छुटाऊंगा, बनाऊंगा मेरा घरवाली।
ଆମକେ ଦୁଇ ଲୋକ ସାଜବା ଗୋ।
ଜିନ୍ ମରା ରେ ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବୋଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବୋଲେ ଧୋକା ନାଇଁ ଦେବୁ ରେ। ଆରେ ମୋରା ମୋରା ରେ ଖାଇଦେମି ହେତକେ ଜାନୁଥିବୁ। ମୋହରା ମୋହରା ରେ ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ। ଏ ମୋ ଧଡ଼କନ ଜୀବନ ଅଛୁରେ ରହିଥିବୁ। ଆରେ ମୋହରା ମୋହରା ରେ ଖାଇଦେମି ହେତକେ ଜାନୁଥିବୁ। ଆରେ ମୋହରା ମୋହରା ରେ ଖାଇଦେମି ହେତକେ ଜାନୁଥିବୁ।